ଉଦ୍‌ଘାଟିତ ହେଲା ବାଲେଶ୍ୱର ସହରର ସହଦେବଖୁଂଟା ଚାନ୍ଦମାରୀପଡିଆରେ ଆମ ପ୍ରମିୟର ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଂଟ। 6 ଗୋଟି ଟିମ୍ଙ୍କ ମଧ୍ୟରେ ଅନୁଷ୍ଠିତ ହେବ 24 ଗୋଟି ମ୍ୟାଚ୍। ବାଲେଶ୍ୱର ସହରର ସହଦେବଖୁଂଟା ସ୍ଥିତ ଚାନ୍ଦମାରୀପଡିଆରେ ଆମ ପ୍ରମିୟର ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଂଟ ଉଦ୍‌ଘାଟିତ ହୋଇଯାଇଛି। ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍‌ଘାଟନ କରିବା ସହିତ ଆୟୋଜକ କମିଟିର କର୍ମକର୍ତ୍ତାଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ସ୍ଥାନୀୟ କ୍ରୀଡ଼ା ପ୍ରତିଭାକୁ ଆଗକୁ ଆଣିବା ପାଇଁ ଆମ ପ୍ରମିୟର ଲିଗ୍ ଭଳି ଆୟୋଜନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଶ୍ରୀମତୀ ଜେନା ମତ ପ୍ରକାଶ କରିଥିଲେ।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏତେ ସୁନ୍ଦର ଭାବରେ ଏ ଖେଳକୁ ଅନୁଷ୍ଠିତ କରିଛନ୍ତି ଆଉ ସୌଭାଗ୍ୟବଶତଃ ଆମେ ତାର ଅଂଶ ବିଶେଷ ହେଇପାରିଛୁ। ଦୁଇ ଦଳର ଖେଳାଳିଙ୍କୁ ଏତିକି କହିବି ଯେ ସେମାନେ ତ ନିଶ୍ଚିନ୍ତ ଭାବରେ ଶୃଙ୍ଖଳାର ସହିତ ଖେଳିବେ। ଆଜି ଗୋଟେ ଅଞ୍ଚଳ ପାଇଁ ଖେଳୁଛନ୍ତି, କାଲି ଜିଲ୍ଲା ପାଇଁ ଖେଳିବେ, ଆସନ୍ତା ଦିନରେ ସେମାନେ ରାଜ୍ୟ ପାଇଁ ଖେଳିବେ ଏବଂ ଜାତୀୟ ସ୍ତରରେ ଖେଳି ଖେଳି ଜଣେ ଜଣେ ଧୋନି ହେବେ, ଜଣେ ଜଣେ ସଚିନ ତେନ୍ଦୁଲକର ହେବେ, ଜଣେ ଜଣେ ବିରାଟ କୋହଲି ହେବେ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ବା କାମନା। ପୁଣି ଥରେ ଯେତିକି ଆୟୋଜକ ଅଛନ୍ତି, ସୁଶାନ୍ତ ବାବୁଙ୍କ ସମେତ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଧନ୍ୟବାଦ ଦେବି। ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି, ସେମାନଙ୍କର ସମସ୍ତଙ୍କର, ଖେଳାଳିମାନଙ୍କର ଏବଂ ଆୟୋଜକ କମିଟି ସମସ୍ତଙ୍କର ଉତ୍ତରୋତ୍ତର କାମନା କରିବି। ଇଂରାଜୀ ନବବର୍ଷ ସେମାନଙ୍କ ପାଇଁ ଶୁଭପ୍ରଦ ହଉ, ସମୃଦ୍ଧିର ବର୍ଷ ହଉ, ସୁଖର ବର୍ଷ ହଉ, ଏହା ହିଁ କାମନା କରି ରହିବି।
ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁବ କ୍ରିକେଟ ଖେଳାଳିଙ୍କ ସହ ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ।
ଯୁବପିଢ଼ିଙ୍କୁ ଉତ୍ସାହିତ କରୁଛନ୍ତି, ତାଙ୍କୁ ଆଗକୁ ଆଣୁଛନ୍ତି। 8 ଦିନ ଧରି ଅନୁଷ୍ଠିତ ହେବ। ଦୁଇ ଦଳ ମଧ୍ୟ ଆଜି ଅନୁଷ୍ଠିତ ହେଉଛି। ସେମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ତା ସହିତ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆପଣମାନଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ଛାତ୍ରନେତା ସୀମନ ଦାସ ମହାପାତ୍ର, ପୌର ପରିଷଦର ପୂର୍ବତନ କାଉନସିଲର ଶକୁନ୍ତଳା ସିଂ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଅଖିଳ କୁମାର ଦାସ, ଡମ୍ବୁରୁଧର ପ୍ରଧାନ ପ୍ରମୁଖ ଅତିଥି ଭାବେ ଏହି ଉଦ୍‌ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଆମ ପ୍ରିମିୟର ଲିଗ୍ର ସଭାପତି ସୁଶାନ୍ତ କୁମାର ବେଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଥିବା ବେଳେ ଏଥିରେ ମୋଟ 6 ଗୋଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। Striker 11, Sai 11, Habib Lions, GKR Fighter, Khushi Warrior, Unique 11 ପ୍ରଭୃତି ଟିମ୍ମାନଙ୍କ ମଧ୍ୟରେ 15 ଓଭର ବିଶିଷ୍ଟ ମୋଟ 24 ଗୋଟି ମ୍ୟାଚ୍ ଅନୁଷ୍ଠିତ ହେବ। ଆସନ୍ତା 15 ତାରିଖ ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
6ଟା ଟିମ୍ ଏଟାରେ ଭାଗ ନେଇଛନ୍ତି। ଏଇଟା ଅଷ୍ଟମ ବର୍ଷରେ ପଡ଼ିଛି, ଅଷ୍ଟମ ବର୍ଷରେ ପଡ଼ିଛି। 6ଟା ଟିମ୍ ଅଂଶଗ୍ରହଣ କରିଛନ୍ତି। ଏଥିରେ 95 ଜଣ ଛୁଆ ଅଂଶଗ୍ରହଣ କରିଛନ୍ତି। 6ଟା ଟିମ୍ରେ 6 ଜଣ ମାଲିକ ଅଛନ୍ତି। ଆଉ ଟିମ୍ ନାଁ ହେଉଛି Sai Challenger, Striker 11, Habib Lions, Unique 11 ଆଉ ଆପଣଙ୍କର ଖୁସି 11। ଟୋଟାଲି ଆପଣଙ୍କର ହେବ 24ଟା ମ୍ୟାଚ୍ ହେବ। ଫାଇନାଲ୍ 15 ତାରିଖ ଦିନ ଫାଇନାଲ୍। ପୁରସ୍କାର 15 ତାରିଖ ଦିନ ଦିଆଯିବ।
ତେବେ ଉଦ୍‌ଘାଟନୀ ମ୍ୟାଚ୍ ହବିବ ଲାୟନ୍ସ ଓ ଷ୍ଟ୍ରାଇକର 11 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ପରମାନନ୍ଦ ମହାପାତ୍ର, ଦେବାଶିଷ ବାରିକ, କମଳଲୋଚନ ଦାସ, ଗୋପାଳ ମାନ୍ନା, ପ୍ରୀତମ ଟୁଡୁ ପ୍ରମୁଖ ସଂଗଠନର ସଦସ୍ୟମାନେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ସବୁ ତାର ଇଏ ଅପସନ୍ ଥିଲା ନା ସବୁ ଭାରିଆ ନାଁଟା।
ଭାରିଆ, ବାରିପଦା, ଉଦଲା।